ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ସୁନ୍ଦର ନଗର ତାର ସମୃଦ୍ଧତା ପାଇଁ ପ୍ରସିଦ୍ଧ। ମଣିଷ ସମୃଦ୍ଧ ସେତେବେଳେ ହିଁ ହୋଇଥାଏ ଯେତେବେଳେ ତା ପାଖରେ ପଇସା ଥିବ, ଏବଂ ପଇସା ସେତେବେଳେ ମିଳେ ଯେତେବେଳେ ତା ପାଖରେ କୌଣସି ଚାକିରି କିମ୍ବା ବ୍ୟବସାୟ ଥାଏ। ଆଜିକାଲି ସମୟରେ ଚାକିରି କିମ୍ବା ବ୍ୟବସାୟ ଭାଗ୍ୟବାନମାନଙ୍କୁ ମିଳିଥାଏ। ସୁନ୍ଦର ନଗରର ସବୁ ବ୍ୟକ୍ତି ଭାଗ୍ୟବାନ, କାହିଁକି ନା ଏଠାରେ ଫ୍ୟାକ୍ଟ୍ରି ରହିଛି ଏବଂ ଫ୍ୟାକ୍ଟ୍ରିରେ ଦିନ ରାତି କାମ ଚାଲିଥାଏ। ସେଥିପାଇଁ ଏ ସହର ଦିନରେ ଚାଲିଥାଏ ଆଉ ରାତିରେ ଚେଇଁଥାଏ। ସହରବାସୀଙ୍କ ରାତି ସାରା ଚେଇଁବାରୁ ଏହି ସହରର ଭୂତମାନଙ୍କୁ ସମସ୍ୟା ହୋଇଥାଏ, କାରଣ ସେମାନେ ତାଙ୍କର କାମ ଠିକରେ କରିପାରନ୍ତି ନାହିଁ। ସେଇଥିପାଇଁ ଭୂତମାନେ ମିଶି ଗୋଟିଏ ଯୋଜନା ତିଆରି କଲେ, ଯାହାଦ୍ୱାରା କି ଏହି ସହରକୁ କାମ କରିବାରୁ ଅଟକା ଯାଇପାରିବ। ସୁନ୍ଦର ନଗରର ଲୋକମାନେ ସକାଳେ ଭ୍ରମଣ କରିବା ପାଇଁ ବାହାରନ୍ତି। ସକାଳେ ବୁଲିବା ମଜା ହିଁ କିଛି ଅଲଗା। କିନ୍ତୁ ବିଶାଲ, ମତେ ତ ବିଳମ୍ବ ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ଅଛି। ଏହା ଲାଗୁଛି ଏତେ ସକାଳେ ଭାଉଜ ତୁମକୁ ଘରୁ ବାହାର କରିଦେଇଛନ୍ତି। ହଁ ଭାଇ, ସ୍ତ୍ରୀର କଥାକୁ କିଏ ବା ମନା କରିପାରିବ? ସେଥିପାଇଁ ମୁଁ ବି ମୋର ଖଟ ଛାଡ଼ି ତୁମ ସହିତ ରାସ୍ତାରେ ଚାଲୁଛି। ସେତେବେଳେ ବିଶାଲର ନଜର ରାସ୍ତା ଉପରେ ପଡ଼ିଲା। ତାକୁ ରାସ୍ତାରେ ରୂପାର ମୁଦ୍ରାଟିଏ ଚମକୁଥିବାର ଦେଖାଗଲା। ସୁରେଶ, ଏଇ ଦେଖ। ବିଶାଲ, ସେଇଠି ଦେଖ। ଦୁହେଁ ରାସ୍ତାରେ ପଡ଼ିଥିବା ରୂପାର ମୁଦ୍ରାକୁ ଉଠାଇ ଦେଖିଲେ। ଆରେ, ଇଏ ତ ରୂପାର ମୁଦ୍ରା। ଏଇଟା ମଧ୍ୟ ରୂପାର ମୁଦ୍ରା। ତେବେ ହିଁ ତାଙ୍କୁ କିଛି ଦୂରରେ ଲୋକମାନଙ୍କ ଭିଡ଼ ଏବଂ ତାଙ୍କର ଚର୍ଚ୍ଚା କରୁଥିବାର ଆବାଜ ଶୁଭିଲା। ଆରେ, ଏ ତ ରୂପାର ମୁଦ୍ରା, ମତେ ବି ମିଳିଲା। ଆରେ, ମତେ ବି ମିଳିଛି ରେ। ସୁନ୍ଦର ନଗରର ରାସ୍ତାରେ ରୂପା ମୁଦ୍ରା ବର୍ଷାର ବିନ୍ଦୁ ଭଳିଆ ରାସ୍ତାରେ ପଡ଼ିଥିବାର ଦେଖାଗଲା। ନଗରବାସୀ ଏ ମୁଦ୍ରାକୁ ଦେଖି ଖୁସିରେ ନାଚିବାକୁ ଲାଗିଲେ। ସୁନ୍ଦର ନଗରରେ ରୂପା ମୁଦ୍ରାକୁ ନେବା ପାଇଁ ଲୋକମାନଙ୍କର ଭିଡ଼ ଲାଗି ରହିଲା। ତେବେ ଅଚାନକ ନଜର ସେଥିରେ ଥିବା କାନ୍ଥରେ ପଡ଼ିଲା, ଯେଉଁଠି ଗୋଟିଏ ସନ୍ଦେଶ ଲେଖାଯାଇଥିଲା। ଦେଖ, କାନ୍ଥରେ କଣ ଲେଖା ହୋଇଛି। ଚାଲ ପଢିକି ଦେଖିବା। ରୁହ, ମୁଁ ପଢୁଛି। ସେ ସନ୍ଦେଶା ପଢିବାକୁ ଲାଗିଲା। ଏହି ସନ୍ଦେଶଟି ସୁନ୍ଦର ନଗରର ଗୋଟିଏ ରାକ୍ଷସୀ ତାର ରକ୍ତରୁ ଲେଖିଛି। ଅନ୍ୟ ରାସ୍ତାରେ ଲୋକମାନେ ଅନ୍ୟ ରାକ୍ଷସ ଦ୍ୱାରା ଲେଖାଯାଇଥିବା ସନ୍ଦେଶକୁ ପଢିଲେ। ଏଠାର ରାକ୍ଷସୀ ତୁମର ଭଲ ଚାହୁଁଛନ୍ତି, ସେଥିପାଇଁ ସେମାନେ ରୂପା ମୁଦ୍ରାର ବର୍ଷା କରିଛନ୍ତି। ଏହି ମୁଦ୍ରାଟି ଯାଦୁ ଭରା ଏବଂ ଚମତ୍କାରରେ ପରିପୂର୍ଣ୍ଣ। ଏହି ମୁଦ୍ରାଟିକୁ ଯେଉଁମାନେ ତାଙ୍କ ଘରରେ ରଖିବେ, ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଯିବ। ତୃତୀୟ ରାସ୍ତାରେ ତୃତୀୟ କାନ୍ଥରେ ସନ୍ଦେଶକୁ ଗ୍ରାମବାସୀମାନେ ପଢିଲେ। ଏ ମୁଦ୍ରାକୁ ତୁମେମାନେ ତୁମ ଘରର ମନ୍ଦିରରେ ରଖ, ପ୍ରତିଦିନ ଏହାର ପୂଜା କର ଏବଂ ନିଜ ମନ ଇଚ୍ଛା ବର ପାଅ। ଏହି ରୂପା ମୁଦ୍ରା ତୁମକୁ କିଛି ଦିନରେ ଧନୀ ବନାଇ ଦେବ। ତୁମ ପାଖକୁ ଏତେ ସମ୍ପତ୍ତି ଆସିଯିବ ଯେ ତୁମକୁ କାମ କରିବାର ଆବଶ୍ୟକତା ପଡ଼ିବ ନାହିଁ। ନଗରବାସୀ ରାକ୍ଷସୀମାନଙ୍କ ଏହି ସନ୍ଦେଶକୁ ପଢ଼ି ଖୁସି ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ସମସ୍ତେ ରୂପା ମୁଦ୍ରା ଉଠାଇ ତାକୁ ନିଜ ଘରର ମନ୍ଦିରରେ ରଖିଦେଲେ। ସୁନ୍ଦର ନଗରର ମୁଖ୍ୟ ରାକ୍ଷସୀ ନିଜ ସାଙ୍ଗ ସହିତ ମିଶି ଏହି ବିଷୟରେ ଚର୍ଚ୍ଚା କଲେ।
ଭୂତର ରୂପା। ଭଉଣୀ, ତମର ଏହି ଯୋଜନାଟି ତ ବହୁତ ଭଲ। ପୁରା ନଗରୀ ରୂପା ମୁଦ୍ରା ପାଇ ପାଗଳ ହୋଇଗଲାଣି। ଏବେ ଆଗକୁ କଣ କରିବା? ଆମକୁ ଯାହା କରିବାର ଥିଲା ଆମେ କରିଦେଲେ। ଏହାପରେ ଧନର ଲୋଭୀ ବ୍ୟକ୍ତିମାନଙ୍କୁ ଦେଖିବେ ଯେ ସେମାନେ କଣ କରୁଛନ୍ତି। ଏବେ ତ ସମସ୍ତେ ଏହି ମୁଦ୍ରାର ପୂଜା କରିବେ। ହଁ, ଏବେ ଏହି ରୂପାର ମୁଦ୍ରା ଏମାନଙ୍କର ସବୁ ଇଚ୍ଛାକୁ ଏବେ ପୂର୍ଣ୍ଣ କରିବ। ତୁମେ ତ ସୁନ୍ଦର ନଗରକୁ ହିଁ ବଦଳାଇ ଦେଲ। ଏବେ ତ ସେମାନେ ଦିନ ରାତି ଏହି ରୂପା ମୁଦ୍ରାକୁ ହିଁ ଖୋଜି ଚାଲୁଥିବେ। ଭଉଣୀ, ତୁ ଦେଖିବୁ, ସୁନ୍ଦର ନଗର ଦିନେ ଏଇ ରୂପା ମୁଦ୍ରାକୁ ଖୋଜି ଖୋଜି ବହୁତ ପାଗଳ ହୋଇଯିବେ ଏବଂ ଆମର ଯୋଜନା ସଫଳ ହୋଇଯିବ।
ଦୁହେଁ ହସିବାକୁ ଲାଗିଲେ।
ପାର୍ଟ 2 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ ଭିଡ଼ିଓରେ। ଆପଣମାନେ ପାର୍ଟ 2 ଜମାରୁ ବି ଦେଖିପାରିବେନି, କାହିଁକିନା ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପାର୍ଟ 2 ବହୁତ ଶୀଘ୍ର ପହଞ୍ଚିପାରିବ ଆପଣ।